ଉଲଗ୍ନ କରିକି ମୋତେ ମାରି ସାରିଲା ପରେ ବିଚ୍ ବଜାର ବିନା ଦୋଷରେ ଖାଲି ସାର୍ କହିଦେଲେ ହବ, ତାର ପ୍ରୁଫ୍ ପ୍ରମାଣ ଦେଖିବାର ଅଛି। ଯଦି ତା ସ୍ୱାମୀ ସହିତ ମୋତେ ଦେଖିଥିଲା, ଗୋଟେ ଘର ଚାବି ଦେଇକି 10 ଜଣ ଡାକିଲାନି, ଦେଖେଇଲାନି। ଯେମିତି ମୁଁ ପ୍ରୁଫ୍ ରଖିଛି, ଫଟୋ ଭିଡ଼ିଓ ମୋ ମାଡ଼, ସେମିତି ସେ ପ୍ରୁଫ୍ ଦେଖେଇଲାନି। ବିନା ଦୋଷରେ ମୋତେ କ'ଣ ପାଇଁ ଉଲଗ୍ନ କରିକି ବିଚ୍ ବଜାରରେ ମୋତେ ମାରିଲା। ଘୋଷାଡ଼ି ଘୋଷାଡ଼ି ମୋତେ ସେ ଆଣିଛି, 2 କିଲୋମିଟର ମୋତେ ଘୋଷାଡ଼ି ଘୋଷାଡ଼ି ସେ ଆଣିଛି। ସାର୍, ମୁଁ ବହୁତ କଷ୍ଟ ପାଇଛି। ହସ୍ପିଟାଲରେ କାଲି ରାତିରେ ମୁଁ ଟ୍ରିଟମେଣ୍ଟ ହେଇଥିଲି, ସକାଳେ ବି ସାର୍ ମୁଁ ଟ୍ରିଟମେଣ୍ଟ ହେଇଛି। ମୋତେ ନ୍ୟାୟ ଦିଅନ୍ତୁ ସାର୍।
ବାଲେଶ୍ୱର ଜିଲ୍ଲା ବାହାନଗା ବଜାରରେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ଘଟଣା ତେଜିବାରେ ଲାଗିଛି। ସୋର ଥାନା ଅସିମିଳା ଗାଁର ସରୋଜ କୁମାର ମଲ୍ଲିକଙ୍କ ପତ୍ନୀ ବିଦ୍ୟା ଭାରତୀ ମଲ୍ଲିକଙ୍କୁ ଇଚ୍ଛାପୁର ଗାଁର ଶକୁନ୍ତଳା ମଲ୍ଲିକ ଉଲଗ୍ନ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶକୁନ୍ତଳାଙ୍କ ସ୍ୱାମୀ ସହ ବିଦ୍ୟାଭାରତୀ ଅନୈତିକ ସମ୍ପର୍କ ରଖିବା ଅଭିଯୋଗରେ ନିଜେ ସ୍ତ୍ରୀ ମାଡ଼ ମାରିଛନ୍ତି। ଏ ବାବଦରେ ବିଦ୍ୟାଭାରତୀ ଫାଣ୍ଡିରେ ଏତଲା ଦେଇଥିଲେ। ହେଲେ ପୋଲିସ ଅଧିକାରୀ କିଛି ନ କରିବାରୁ ବିଦ୍ୟାଭାରତୀ ସୋର ଥାନାରେ ଏତଲା ଦେଇଛନ୍ତି।
ନ୍ୟାୟ ଦରକାର, ଦରକାର ନାହିଁ। ମୋର ଯେମିତି ଲଙ୍ଗଳା କରିକି ସେ ମୋତେ ମାରିଛି, ମୋର ସେମିତି ନ୍ୟାୟ ଦରକାର। ଏ ଥାନା ବାଲା ମୋ କଥା କିଛି ଶୁଣୁନାହାନ୍ତି। କ'ଣ ନ୍ୟୁଜ୍ କରିବେ ସେ? ବେଶ ବଜାରରେ ମୋତେ ଲଙ୍ଗଳା।
ସୂଚନା ଅନୁସାରେ ବିଦ୍ୟାଭାରତୀଙ୍କ ସହ ଶକୁନ୍ତଳାଙ୍କ ସ୍ୱାମୀ ଶରତ ମଲ୍ଲିକଙ୍କ ଅନୈତିକ ସମ୍ପର୍କ ଥିଲା ବୋଲି ଶକୁନ୍ତଳା ସନ୍ଦେହ କରିଥିଲେ। ଏପରିକି ବିଭିନ୍ନ ସୂତ୍ରରୁ ସେ ଖବର ପାଇବା ପରେ ବିଦ୍ୟାଭାରତୀଙ୍କୁ ଉଲଗ୍ନ କରି ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏ ଆକ୍ରମଣ ପରେ ବିଦ୍ୟାଭାରତୀ ଥାନାରେ ଏତଲା ଦେଇଛନ୍ତି। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।